ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମଧୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲୋକାଲ୍ ଭ୍ଲଗ୍ସକୁ। ଆଉ ଚାଲନ୍ତୁ ଦେଖିବେ, ଆଜି ଦୋଳ ଏକାଦଶୀ। ଆଜି ଏକାଦଶୀରେ ଆମର ମା ସାହାରା ସୁନ୍ଦରୀ କତିରେ ଆମର ବିଭାନ ଆସୁଛନ୍ତି ଆଉ ଭୋଗ ଖାଇବେ। ଚାଲନ୍ତୁ ଦେଖିବା। ଇଏ ଆମର ମା ସାହାରା ସୁନ୍ଦରୀ ମନ୍ଦିର, ତାଙ୍କ ପ୍ରାଙ୍ଗଣରେ ଆଜି ଆମର ବିଭାନ ଆସୁଛନ୍ତି, ଭୋଗ ଖାଇବେ। ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଆମ ଦାଣ୍ଡକୁ ଆସୁଛନ୍ତି ବିଭାନ। ବ୍ଲଗ ଚାଲିଛି।
ଠାକୁରଙ୍କର କ୍ଷୀରଟି ଗଳି ପଡ଼ିଛି। ସେଇଟା ଏଇ ଛୋଟ ଠାକୁରଙ୍କର, ନଲକଡ଼ା ଠାକୁରଙ୍କର।
ବର୍ତ୍ତମାନ ଗାଁ ଦାଣ୍ଡରେ ସବୁ ଭୋଗ ଖାଇକି ଯିବେ ବିଭାନ। ବର୍ତ୍ତମାନ ଆମ ଗାଁରେ ତିନି ଚାରି ଜାଗା ଭୋଗ ଖାଇବେ।
ବଡ଼ ମଠ।
ଭାଇନା, ତମ ନାଁ କ'ଣ କହିଲେ?
ଯଦୁନାଥ ଦାସ।
କେତେ ବର୍ଷ ହେଲାଣି ବିଭାନ ଇଏ କରୁଛନ୍ତି, ସେବା କରୁଛନ୍ତି?
10-12 ବର୍ଷ।
10 ବର୍ଷ। ଆଉ କେଉଁ କେଉଁ ବିଭାନ ସବୁ ଆସିଛନ୍ତି?
ସେ ଅଛନ୍ତି ବସପୁର ମଠ।
ସେପଟ, ତାପରେ?
ତା ସେପଟକୁ ଗୋପାଳଜୀ।
ତାପରେ?
ଭାଣ୍ଡିଲା।
ତାପରେ?
ତାପରେ ଆଉ ନାହିଁ।
ଚାରିଟା ମେଢ଼ ଅଛି, ଚାରି ମେଢ଼ ସବୁ। କେଇ ଦିନ ହେଲା ବାହାରିଲାଣି?
ବାହାରିଲେଣି 10 ମିନିଟ୍।
10 ମିନିଟ୍ ଠାରୁ। ଆଉ କେତେ ଦିନ ଏଇନା ଚାଲିବ ଏଇନା?
10 ଦିନ।
10 ଦିନ ଯାକ ବୁଲିବେ ଆପଣ? ଆମର ସବୁ ମେଢ଼ ଆସିଛନ୍ତି, ବିଭାନ ସବୁ ଆସିଛନ୍ତି। ଆମର ବାବୁନା ଅଭିର, ଠାକୁରଙ୍କର ଅଭିର ନେଇଛନ୍ତି, ସେ ବର୍ତ୍ତମାନ ଖାଲି କାନ୍ଦୁଛନ୍ତି।
ଠାକୁର ପଇସା ନେଉଛ।
ନନା ତୟାର କରୁଛନ୍ତି। ଆମର ବହୁତ ବି ସୁନ୍ଦର ଲୋକ ମ୍ୟୁଜିକ୍ ପକାଉଛନ୍ତି। ଆମର ମହୁରୀ ବାଲା ଯେଉଁ ଆସିଛନ୍ତି ମେଢ଼ ସହିତ। ମଉସା, ତମ ନାଁ କ'ଣ କହିଲେ?
ହଜାର।
ଆଉ କେତେ କେତେ ବର୍ଷ ହେଲାଣି ବଜେଇଲେଣି ମହୁରୀ?
ମୁଁ ନିହାତି 40-50 ବର୍ଷ।
ଏବେ କେତେ ବର୍ଷ ହେବ?
ଏଇ 80 ବର୍ଷ।
80 ବର୍ଷ ହେଲାଣି। ଆଉ 80 ବର୍ଷରେ ତମେ କେତେଟା ଗାଁ ଏଇନା ବୁଲିବେ? କେତେ ଦିନ ବୁଲିବେ ଏଇନା?
ଏଇ 4-5 ଦିନ ବୁଲିବ ଆଉ।
4-5 ଦିନ ହେଲା ବୁଲିବେ। ଆଉ ଆଜି କେଇ ଦିନ ହେଲାଣି ବୁଲିଲେଣି?
ଆଜି ତ ଆରମ୍ଭ ହେଲା ଆଉ।
ଆଜିଠୁ ଆରମ୍ଭ ହେଲା। ଏଇଟା କେଉଁ ଦିନ ଆଗେ ବୁଲିବେ?
ନିହାତି ଇଏ
ପୂର୍ଣ୍ଣମୀ ବାଦି।
ପୁନେଇ ବାସି, ପୁନେଇ ବାସି ପର୍ଯ୍ୟନ୍ତ।
ଦେଖୁଛନ୍ତି, ଆମର 80 ବର୍ଷ ହେବ ସେ ମଉସାଙ୍କୁ, ସେ ବର୍ତ୍ତମାନ ମହୁରୀ ବଜାଉଛନ୍ତି। ତାଙ୍କ ଟିମ୍ ନେଇକି ଆସିଛନ୍ତି। ଆଉ ମୁଁ ଦେଖେଇ ଦେଉଛି, ଚାରି ଜଣ ଟିମ୍। ଆଉ ଆମର ବିଭାନ ସହିତ ସେ ବୁଲୁଛନ୍ତି। ପ୍ରତିବର୍ଷ ବିଭାନ ସହିତ ସେ ହାରାରି ବଜାଉଛନ୍ତି। 50 ବର୍ଷ ହେଲାଣି ବଜେଇଲେଣି, ଛୋଟବେଳୁ ବଜାଉଛନ୍ତି। ତାଙ୍କୁ ଆସି 80 ବର୍ଷ ହେଲାଣି। ଆଉ ଏଇ ବିଭାନ ସହିତ ସେଣା 8-10 ଦିନ ବୁଲିବେ, ତାଙ୍କ ଟିମ୍ ନେଇକି ବୁଲିବେ। ଦେଖେଇ ଦେଉଛି ତାଙ୍କ ଟିମ୍ ଚାରିଜଣ।
କ'ଣ ଥିଲା ବୁଢ଼ା ନା?
ଗୋଟା କୁନି ପିଲାଟା, ସେ ବର୍ତ୍ତମାନ ଦୌଡ଼ୁଛି ଠାକୁର ଦେଖିବ ବୋଲି ମେଢ଼। ଆଉ ଚାଲନ୍ତୁ, ଚାଲନ୍ତୁ, ଚାଲ ଚାଲ। ତମ ନାଁ କ'ଣ? ତମ ନାଁ କ'ଣ? ହଁ, ନାଚ।
ଏଇଟା ପ୍ଲାଷ୍ଟର ହବ, ଯୋଉଦିନ ଫାଙ୍କା ରହିବ ଉପରେ।
ଦାଣ୍ଡରେ ବିମାନ ପହଞ୍ଚିଗଲାଣି। ଆଉ ଆମର ଏଇଟା ହେଉଛି ଚତୁର୍ଥ, ପଞ୍ଚ, ଚତୁର୍ଥ ନମ୍ବର ପଡ଼ିଛି। ତାପରେ ଆଉ ଗୋଟେ ଲାଷ୍ଟ ଜାଗାରେ ଆମର ଭୋଗ ଖାଇବେ।
ଦିଆସିଲିଟା ନେଲନି, ବିଡ଼ି କେମିତି ନଗେଇବୁ? ନେଇଯା।